ସ୍ଲାବ ଅପରିବର୍ତ୍ତିତ, ନୂଆରେ ପରିବର୍ତ୍ତନ। ବଢ଼ିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ ପରିମାଣ, 50ରୁ ବଢ଼ି ହେଲା 75,000। ନୂଆ ଟିକସ ବ୍ୟବସ୍ଥାରେ 3ରୁ 7 ଲକ୍ଷ ଉପରେ 5% ଟିକସ, 12ରୁ 15 ଲକ୍ଷ ଆୟ ଉପରେ 20% ଟିକସ। ବଜେଟ୍ରେ ମଧ୍ୟବିତ୍ତଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଥିବା ପ୍ରତିକ୍ରିୟାରେ କହିଲେ ପ୍ରଧାନମନ୍ତ୍ରୀ। ଯୁବବର୍ଗଙ୍କୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ସେପଟେ ବିରୋଧୀ କହିଲେ, ବିକଶିତ ଭାରତ ନୁହେଁ, ପିଏମ୍ ସରକାର ବଞ୍ଚାଅ ଯୋଜନା। ଓଡ଼ିଶାରେ ବି ବିରୋଧୀଙ୍କ ସମାଲୋଚନା। ପୋଲାଭରମ ପ୍ରସଙ୍ଗରେ ସୋଫିଆ କହିଲେ, ଓଡ଼ିଶାର ସ୍ୱାର୍ଥ ଦେଖିଲେନି ଡବଲ ଇଞ୍ଜିନ୍ ସରକାର। କ୍ୟାନ୍ସରର ତିନିଟି ଔଷଧ ଉପରେ ଟିକସ ଛାଡ଼। ଶସ୍ତା ହେଲା କ୍ୟାନ୍ସର ଚିକିତ୍ସା ଉପକରଣ। ମୋବାଇଲ ଓ ଟେଲିକମ୍ ଉପକରଣ ଦାମ କମିବ। ସୁନା ରୂପା ସୀମା ଶୁଳ୍କ 6%କୁ ହ୍ରାସ। ସୋଲାର ପ୍ୟାନେଲ ନିର୍ମାଣ ସାମଗ୍ରୀ ଉପରେ ସୀମା ଶୁଳ୍କ ବି କମିଲା। ବଜେଟ୍ରେ ବିହାର, ଆନ୍ଧ୍ର ପାଇଁ ବଡ଼ ଘୋଷଣା। ବିହାରରେ ରାସ୍ତା, ପାୱାର ପ୍ରୋଜେକ୍ଟ ଓ ବନ୍ୟା ମୁକାବିଲା ପାଇଁ 58,900 କୋଟିର ଅନୁଦାନ। ଆନ୍ଧ୍ରପ୍ରଦେଶ ପାଇଁ 15,000 କୋଟିର ବ୍ୟୟବରାଦ। କେନ୍ଦ୍ରୀୟ ବଜେଟ୍ରେ ଚାଷୀ, ମହିଳା ଓ ଯୁବବର୍ଗଙ୍କୁ ଗୁରୁତ୍ୱ। କୃଷି ପାଇଁ 1,52,000 କୋଟିର ବ୍ୟୟବରାଦ। ଶିକ୍ଷା, ରୋଜଗାର ଓ ଦକ୍ଷତା ବିକାଶ ପାଇଁ 1,48,000 କୋଟିର ବନ୍ଦୋବସ୍ତ କରିଛନ୍ତି ନିର୍ମଳା ସୀତାରମଣ। ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ମାମଲାରେ ଅନୁଭବ ମହାନ୍ତିଙ୍କୁ ଜେରା। ଆସନ୍ତା ଅଗଷ୍ଟ 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଅନୁଭବ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ବର୍ଷା। ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ ହେବେ ଉପବାଚସ୍ପତି। ବିଜେପି ପକ୍ଷରୁ ଘୋଷଣା ପରେ ନାମାଙ୍କନ ଦାଖଲ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ଦ୍ୱିତୀୟ ଦିନ ବିଧାନସଭା ଅଧିବେଶନ ଆରମ୍ଭରୁ ଅଚଳାବସ୍ଥା। ଏଏସ୍ଓଙ୍କୁ ମାଡ଼ ଘଟଣାରେ ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେଡିର ପ୍ରତିବାଦ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ବିଜେଡି ବିଜେପି କଥା କଟାକଟି।